ଆପଣ ଜାଣିଛନ୍ତି କି ଏହି ମନ୍ତ୍ର ପଢିବା ସହିତ ଆପଣଙ୍କର ହୃଦୟରେ ସାହସ, ଭୟ ମୁକ୍ତି ଓ ଦେବୀଙ୍କ ଆଶୀର୍ବାଦ ଆସେ। ସ୍କନ୍ଦମାତା ହେଉଛନ୍ତି କାର୍ତ୍ତିକେୟଙ୍କର ମାତା, ଶକ୍ତି ଓ ବିଜୟର ଦେବତା। ସେ ନିଜ ଭକ୍ତମାନଙ୍କୁ ସୁରକ୍ଷିତ କରନ୍ତି, ଜ୍ଞାନ, ସାହସ ଦିଅନ୍ତି ଓ ଭୟରୁ ଦୂର କରନ୍ତି। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିରେ ବାଧା ଆସୁଛି, ସେଇମାନେ ମାତା ସ୍କନ୍ଦମାତାଙ୍କୁ ପୂଜା କଲେ, ତାଙ୍କର ଏହି ମନ୍ତ୍ରକୁ ଜପ କଲେ ତାଙ୍କୁ ଏହି ବାଧାରୁ ମୁକ୍ତି ମିଳିବ। ତାହେଲେ ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ମନ୍ତ୍ରଟି ହେଉଛି ଓମ୍ ଏಂ ହ୍ରୀଂ କ୍ଲୀଂ ସ୍କନ୍ଦମାତାୟ ନମଃ। ଓମ୍ ଏಂ ହ୍ରୀଂ କ୍ଲୀଂ ସ୍କନ୍ଦମାତାୟ ନମଃ। ଓମ୍ ଏಂ ହ୍ରୀଂ କ୍ଲୀଂ ସ୍କନ୍ଦମାତାୟ ନମଃ। ଏହି ପବିତ୍ର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ଆପଣଙ୍କୁ ଦେବୀ ଶକ୍ତି ସହିତ ସଂଯୋଗ କରେ, ବାଧା ଦୂର କରେ, ଭୟ ହଟାଏ ଓ ସାହସ ସମୃଦ୍ଧି ଦିଏ। ଶ୍ରଦ୍ଧାର ସହିତ ପଢନ୍ତୁ ଏବଂ ଆପଣଙ୍କ ଜୀବନରେ ଚମତ୍କାର ଅନୁଭବ କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଏହାକୁ 108 ଥର ଜପ କରିବା ପାଇଁ, ତାହେଲେ ଆପଣ ତଳେ ଥିବା ଭିଡିଓ ଲିଙ୍କକୁ କ୍ଲିକ୍ କରିପାରିବେ। ଏହାଦ୍ୱାରା ସାହସ ଓ ଆନ୍ତରିକ ଶକ୍ତିକୁ ସଜାଗ କରେ, ଭୟ ଓ ନେଗେଟିଭ ଏନର୍ଜି ଦୂର କରେ, ଭକ୍ତି ଓ ଧ୍ୟାନକୁ ସୁଦୃଢ କରେ, ଦେବୀଙ୍କ ଆଶୀର୍ବାଦ ଓ ସମୃଦ୍ଧି ଆକର୍ଷଣ କରେ। ଏବେ ମନ୍ତ୍ରଟିକୁ 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।